ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ମୋର ଆଜି ଉଠିବା ଏତେ ଡେରି ହେଇଛି, ଏତେ ଡେରି ହେଇଛି, ବୋଧେ ମୁଁ ଉଠିଛି 9ଟା 9:30 ପାଖାପାଖି ଉଠିଛି। କୁଡ଼ୁର କୁଡ଼ୁର ହେଉଛି। ତ ଉଠିକି ଗାଧେଇ ପାଧେଇ ସାର୍ଙ୍କୁ ଚାହା କରିକି ଦେଇଥିଲି। ସାର୍ ତାଙ୍କର ପିଇ ସାରିଲେଣି, ଯାଇଛନ୍ତି ଉପର ଦୋକାନକୁ, କାରଣ ଫରମାଇଶ ହେଇଛି କି ପାସ୍ତା ହେବ ଆଉ ପାସ୍ତା ମସଲା ନାହିଁ। ଯାଇଛନ୍ତି ଉପର ଦୋକାନରୁ ପାସ୍ତା ମସଲା ଆଣିବା ପାଇଁ। ତା ଭିତରେ ମୁଁ ସବୁ ରେଡ଼ି ରାଡ଼ି କରିକି ରଖିଦେଇଛି କରିବାକୁ ପାସ୍ତା। ତ ଫଟାଫଟ ପାସ୍ତା କରିନେବା, ଖାଇବା। ଡେରି ହେଇଗଲାଣି ବହୁତ। ତ ମୋର ପାସ୍ତା ହେଇଗଲା ରେଡ଼ି। ଦେଖାଯାଉଛି ନା ପୁରା ଟେଷ୍ଟି ଟେଷ୍ଟି? କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଚାଲନ୍ତୁ ଯିବା ଖାଇବାକୁ ପାସ୍ତା, ଫଟାଫଟ ନାସ୍ତା। ଆଉ ରେଡ଼ି ରେଡ଼ି। ଗୋଟେ ଖାଲି ଆଳୁ, କଞ୍ଚା ପିଆଜ, ଚିକେନ୍ ମସଲା, ଟିକେ ପାସ୍ତା ମସଲା, ଲୁଣ, ଏହାକୁ ଗୋଳେଇକି ମାନେ ଚକୁଡ଼ି ଦେଇକି ଭେଣ୍ଡି ଭିତରେ ଦେଇକି ଆଜି ଭାଜିବୁ। ଗୋଟେ ନୂଆ ଷ୍ଟାଇଲରେ ଆଜି ଭେଣ୍ଡି ଭଜା ହେବ। ଆଉ ଏଠି ମୁଁ ଭେଣ୍ଡି ଆଳୁ ଭାଜିବାକୁ ବସେଇ ଦେଇଛି। ମୁଁ ଟିକେ ସିଆଡ଼େ ପଳେଇଥିଲି ତ ଗୋଟେ ସାଇଡ଼୍ ଲାଗିଯାଇଛି, ଚଳିବ। ଆଜି ଆମର ଲଞ୍ଚରେ ହେଉଛି ପଖାଳ ଭାତ, ତା ସହିତ ଟିକେ ଆଳୁ ଚଟଣି ବି ହେବ। ଲଞ୍ଚରେ ଆମର ଦହି ପଖାଳ, ଗୋଟା ଭେଣ୍ଡି ଭଜା, ଆଳୁ ଚଟଣି, ଭେଣ୍ଡି ଆଳୁ ଭଜା, ସୋୟାବିନ୍ ପୋଟଳ ଆଳୁ କଷା, ଗୋଟେ ଆମ୍ବ ସରି ଆମ୍ବୁଳ ଦଳା ମେନ୍ ଆଇଟମ୍, ଆଉ ମଟର ତରକାରୀ। ଆଜିର କିଛି ଲଞ୍ଚ ଥାଳିରେ ଏମିତି। ଲଞ୍ଚ ସାରିକି ଆମେମାନେ ବାହାରିଲୁ ଚେକଅପ୍ ପାଇଁ। ମାନେ ମୋ ମୁହଁ ଯେହେତୁ ଏତେ ବଡ଼ ଫୁଲି ଯାଉଛି, ତ ଯାଉଛି ଆଜି ଦେଖେଇବି ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆଉ ହଁ, ଆଣ୍ଠୁ ଗଣ୍ଠି ବି ବିନ୍ଧା ହେଉଛି, ତ ସବୁ କିଛି ଦେଖେଇ ଦେଖେଇ ଆଜି ଆସିବୁ। ଚାଲୁ ଆଉ ମେଡ଼ିକାଲ ଦେଖେଇକି ଆସିବା। ତ ଆମେ ତ ଲଞ୍ଚ ସାରିକି ଯାଇଥିଲୁ ମେଡ଼ିକାଲ। ଆସିକି ମୋ ଝିଅକୁ ମୁଁ ଶୁଆଇଥିଲି ଆଉ ସାର୍ ତାଙ୍କର ବାହାରି ଯାଇଥିଲେ ଡ୍ୟୁଟି। ଆମକୁ ବାହାରୁ ଛାଡ଼ି ଦେଇକି ସେ ତାଙ୍କର ଡ୍ୟୁଟି ପଳେଇଥିଲେ। ଆଉ ମୁଁ ଝିଅକୁ ଶୁଆଇକି ନ ଶୋଇକି ଆସିକି ଏଠି ପାଲା କରିଥିଲି। ଏଠି ପଣସ କାଟିକି ଏଇନା ସିଝେଇଲି, କାରଣ ମୋତେ ପଣସ କାଟିବା ପାଇଁ ବହୁତ ଟାଇମ୍ ଲାଗିବ, ମୁଁ ଜାଣିଛି। ମୋତେ ଭଲ ଭାବେ ଯେହେତୁ ଆସେ ନା, ତ ମୋତେ ଟାଇମ୍ ତ ଲାଗିବ। ମାନେ ମୁଁ 3ଟା ଖଣ୍ଡ ବେଳୁ ବୋଧେ 3ଟା କି 3:30ରୁ ବସିଲି କାଟିବା ପାଇଁ। ଏବେ ଆସି ବାଜିଲାଣି 4:30 ଉପରେ ହେବଣି। ତ ବସିକି ତାକୁ କାଟୁଥିଲି। ଏବେ ତାକୁ ସିଝେଇବାକୁ ବସେଇଲି। ସେ ଟିକେ 80%, 80 ସରି 60% ଭଳିଆ ସିଝିଗଲା ପରେ ମୁଁ ତାକୁ ଓହ୍ଲେଇ ଦେବି, ମାନେ ଛାଣିଦେବି। ଆଜି ରାତିକି ପ୍ଲାନିଂ ହେଉଛି ଚିଲି ପଣସ କରିବାର, ତ ସେଥିପାଇଁ ମୁଁ ତାକୁ ସିଝଉଛି। ତ ସିଝିଗଲା ପରେ ଯାଇକି ଟିକେ ଅଦା ରସୁଣ ବି ଛେଚିକି ଯାଉଛି ପକାଇଦେବି ସିଝାରେ, ତାକି ତା ଭିତରେ ଅଦା ରସୁଣର ଫ୍ଲେଭରଟା ଟିକେ ଯିବ। ଯେହେତୁ ଇଏ ଟିକେ ମୋଟା ବେସ୍ରେ ଥାଏ ନା, ତ ସିଝାରେ ଟିକେ ପକାଇଦେବି। ତା ସହିତ ଛାଣିଲା ବେଳେ ବି ଯେଉଁ ଗୋଳେଇକି ରଖିବି, ମ୍ୟାରିନେଟ୍ କରିକି ରଖିବି, ସେତେବେଳେ ବି ଟିକେ ଅଦା ରସୁଣ ଛେଚା ଦେଇଦେବି। ଏଠି ମୁଁ ପକୋଡ଼ା ଛାଣୁଛି। ଓ ପଣସ ପକୋଡ଼ା ମୁଁ ଛାଣୁଛି, ଦଉଛି ଛାଣିକି। ଚାଲ। ହୁଁ, ମୋମୋ ନୁହଁ, ପକୋଡ଼ା ଛାଣୁଛି, ମୋମୋ ନାହିଁ। ତ ଛାଣିକି ଏଠି ସାରଙ୍କୁ କିଛିଟା ଦେଇଦେବି ଖାଇବା ପାଇଁ, ଆଉ ବାକି ଛାଣିବି ରାତିରେ ଚିଲି କରିବା ପାଇଁ। କିଏ ସଫା କରିବ ତାକୁ? ସେଠି ସସ୍ କାହିଁ ଢାଳିଲୁ ତୁ? କି ତରକାରୀ କରିଛୁ? କଙ୍କଡ଼ା ତରକାରୀ। କିଏ ଖାଇବ? ଆଉ କିଏ ଖାଇବ? ଆଉ କିଏ ଖାଇବ? ଆଉ ତମେ ଆଳୁ ପରଟା କେତେଟା ଖାଇବ? 2ଟା। 2ଟା ଖାଇବ ତ? ଆଉ ମୁଁ କରିବି, ଯଦି ନ ଖାଇଲେ ତ ପିଠି ଫଟେଇଦେବି, ହେଲା? କେତେଟା ଖାଇବୁ? 2ଟା ତ? ହଉ, ଠିକ ଅଛି। ଗୋଟେ ପିଲା ମୋତେ କଙ୍କଡ଼ା ତରକାରୀ କରିକି ଆଣି ଖୁଆଉଛି। ପ୍ଲେଟ୍ରେ ଟେଷ୍ଟି ହେଇଛି। ଆଉ ରୋଷେଇ କରିବ ଏତେ ରାତିରେ? ଆଉ ରୋଷେଇ କାହିଁ କଷ୍ଟ କରି କରିବ?
And Shane, it must be very exciting to work with two
ମୁଁ ଏଠି ଅଟା ଦଳୁଛି।
Avesh Khan.
ଆଣିଛି। ତ ଆଜିର ଡିନରରେ ହେଉଛି ଆଳୁ ପରାଠା, ଚିଲି ପଣସ, ସକାଳର ଭେଣ୍ଡି ଆଳୁ ଭଜା ଆଉ ଗୋଟା ଭେଣ୍ଡି ଭଜା ଥିଲା, ତା ସହିତ ହାଲକା ଦହି, ଦହିରେ ପଡ଼ିଛି ଚିନି, ବିଟ ଲୁଣ। ମିଠା ଆଣିନି, ତା ସହିତ ଗୋଟେ ମିଠା। ଗୁନୁର ଛୋଟ ମିଠା ଦେଲନି? ସେଇଟା ଗୁନୁର ଛୋଟ ମିଠା, ଆଙ୍ଗୁରି ଗୁଲାବ ଜାମୁ।
ଯାଇଛି ବହୁତ ହି ଜଲ୍ଦି, କାରଣ ସାର୍ଙ୍କର ଆଜି ମ୍ୟାନେଜର୍ ଆସୁଛନ୍ତି, RM ZM ସମସ୍ତେ ଆସୁଛନ୍ତି, ମାନେ ତିନି ଜଣ ଯାକ ସାର୍ ଆଜି ଆସୁଛନ୍ତି। ଆଉ ସେ ଯିବେ, ମାନେ ଡ୍ୟୁଟି ଯିବେ, ଖାଇ ଦେଇକି ଯିବେ। ଅବଶ୍ୟ 11ଟା ବେଳକୁ ଯିବେ, କିନ୍ତୁ ଖାଇକି ଯେହେତୁ ଯିବେ, ମୁଁ ରୋଷେଇ, ମାନେ ରୋଷେଇ ନୁହଁ ତ ରୁଟି ହେରିକା କରିବି। ସେ ରୁଟି ଖାଇକି ଯିବେ ବୋଲି କହୁଥିଲେ। ରୁଟି ମାନେ କାଲିର ଆଳୁ ପରଟା ଯେଉଁ କରିଥିଲି ସେଇଟା ଅଛି, ତାକୁ ସେକିଦେବି ଆଉ ଯାଉଛି ଅଳ୍ପ 2ଟା ରୁଟି ବି କରିଦେବି। ତ ସେ ସେଇ ରୁଟି ଖାଇ ଦେଇଯିବେ, ମୁଁ ଆମର ଆଳୁ ପରଟା ଖାଇନେବି। ତ ସେଥିପାଇଁ ମୁଁ ଉଠି ଯାଇଛି ଜଲ୍ଦି। ଏଇନା 3 ଦିନ ଆମର ରୋଷେଇ ନାହିଁ କହିବାକୁ ଗଲେ। 3 ଦିନ ମାନେ ଆଜିଠାରୁ କହିବାକୁ ଗଲେ ଆଜି, କାଲି, ପହରଦିନ, 3 ଦିନ। କାରଣ ତାଙ୍କ ସାର୍ମାନଙ୍କ ସହିତ ତ ସେ ଖିଆପିଆ କରିବେ, ଆଉ ମୋ ପାଇଁ ମୁଁ କ'ଣ ଟିକେ ଫୁଟେଇବି। ଆଜି ତ ମୋର ରୋଷେଇ ନାହିଁ, କାରଣ ପଖାଳ ଭାତ ମୁଁ କାଲିଠାରୁ ଟିକେ ରଖିଦେଇଥିଲି। ଏବେ ଯେଉଁ ରୁଟି ଭଜା କରିବି, ଭଜାରୁ ଟିକେ ନାକୁରୁ ରଖିନେବି। ମୋର ଦ୍ୱିପହର ଲଞ୍ଚ ହେଇଗଲା। ଆଉ ଏବେ ଯେଉଁ ରୁଟି ବି କରିବି, ସେଇ ଚକଡ଼ାରୁ ବି ଟିକେ ରଖିଦେବି। ରାତିକି ଦୁଇପଟ ରୁଟି କରିଦେଲେ ମୋର ବି ହେଇଯିବ। ସେ ରାତିରେ ଅବଶ୍ୟ ସାର୍ ଆସିଲେ ବାହାରେ ଖାଆନ୍ତିନି, କିନ୍ତୁ ଏବେ ଯେହେତୁ ଆଜି ଯେହେତୁ ତିନି ଜଣ ସାର୍ ଆସୁଛନ୍ତି, ତ ସେ ଏବେ ରାତିରେ ବି 3 ଦିନ ଯାକ ବାହାରେ ହିଁ ଖିଆପିଆ କରିବେ। ତ ମୋର 3 ଦିନ ରୋଷେଇ ବନ୍ଦ। ଆଉ ଯେହେତୁ ମୋର ରୋଷେଇ ବନ୍ଦ, ତ ଆଜି ହିଁ ଏବେ ରୁଟି ଟିକେ କରିଦେଲେ ସେ ଖାଇଦେଇକି ତାଙ୍କର ବାହାରେ ଯିବେ। ଆଉ ମୋର ସବୁ ମାନେ ସାର୍ ଚାହା ପିଇକି ଯାଇଛନ୍ତି ସେଭିଂ ହେରିକା ହେବା ପାଇଁ, କାରଣ ସାର୍ ତାଙ୍କର ହେଉଛନ୍ତି ଇମ୍ପ୍ରେସନ୍ ମାର୍କିଂ ନିହାତି, ମାନେ ସପ୍ତାହକୁ ଥରେ ଦୁଇଥର ତ କମ୍ପଲସରି ତାଙ୍କର ସେଭିଂ। ଆଉ ଆଜି ଯେହେତୁ ସାର୍ ଆସୁଛନ୍ତି, ତ ଆଜି କମ୍ପଲସରି, ମାନେ ଯାହା ବି ହେଲେ ଆଟ୍ ଏନି କଷ୍ଟ ତାଙ୍କୁ ସେଭିଂ ହେବାକୁ ପଡ଼ିବ। ତ ସେ ଯାଇଛନ୍ତି ସେଭିଂ ହେବା ପାଇଁ, ଆଉ ମୁଁ ଯାଉଛି ରୁଟି କରିନେବି। ଏଠି ମୁଁ ଦେଖି ଠାକୁର ପୂଜା ମୋର ଖତମ ହେଇଯାଇଛି। ତ ବାସ୍ ଯିବା ରୁଟି ଚକୁଳିବା ଅଟା। ତ ସକାଳୁ ସକାଳୁ ମିଳିଗଲା ମଙ୍ଗଳାଙ୍କ ଭୋଗ, ଯେଉଁ ବାଟ ଓଷା ହୁଏ ସେଇଠିକାର ଭୋଗ। ତ ସେଇଆକୁ ବସିକି ଖାଉଛି। ସାର୍ ଯାଏଁ ମାନେ ଆସିଥିଲେ, ଗୁନୁ କାନ୍ଦିଲା ଯିବ ବୋଲି ବୁଲିବାକୁ, ତ ତାକୁ ନେଇକି ଯାଇଛନ୍ତି ପୁଣି। ତ ମୁଁ ଭୋଗ ତା ଭିତରେ ଖାଇଦେଉଛି। ଆଉ କ'ଣ ନେଇକି ଆଇଛ? କ'ଣ ନେଇକି ଆଇଛ? କାକୁଡ଼ି, ପୋଟଳ, ଗାଜର। ଜଷ୍ଟ ଜଲ୍ଦି ପୁଳାଇ ଥୁଆ ହେଇଛି କାଇଁ। ସାର୍ ମନା କଲେ ଭଜା ଭାଜିବା ପାଇଁ, ସେଥିପାଇଁ କାଲିର ଚିଲି ପଣସ ଥିଲା ଆଉ ରୁଟି ପରଟା ନେଇ ଆସିଲୁ ଖାଇବା ପାଇଁ। ତ ଆଜି ରୋଷେଇ କରିବାର ନଥିଲା, ସାର୍ କହିଲେ ଲେଟ୍ ହେବ ତାଙ୍କର ଡ୍ୟୁଟି ଯିବା ପାଇଁ, ସେଥିପାଇଁ ରୋଷେଇ କଲି। ଆଉ ବହୁତ ଜଲ୍ଦି ହେବ ବୋଲି ମୁଁ ଏଠି ଫାଷ୍ଟ ପିଆଜକୁ ବଘାରି ଦେଇକି ତାପରେ ଡାଲି ପକେଇକି ସିଟି ଦେଇଦେବି। ଏମିତି ବି ଟେଷ୍ଟ, ମାନେ ଡାଲିର ଟେଷ୍ଟ ଟିକେ ଅଲଗା ଆସେ ଆଉ ଭଲ ବି ଲାଗେ ଆଉ ଜଲ୍ଦି ବି ହେଇଯାଏ। ତ ସେଥିପାଇଁ ମୁଁ ଏଠି ଏମିତି ପିଆଜ ଫାଷ୍ଟ ବଘାରିକି ତାପରେ ଡାଲି ପକେଇକି କରିନେବି। ଏଠି ବି ଭାତ ବସେଇ ଦେଇଛି, ପୋଟଳ ଆଳୁ କାଟିଛି ଭାଜିବା ପାଇଁ। ତ ବସେଇଦେଲି ତିନିଟା ଯାକ। ଏପଟେ ଡାଲି ସିଟି ମାରିବା ବସିଲାଣି, ଆଉ ଭଜା ଭାଜି ହେଇଗଲେ, ଭାତ ହେଇଗଲେ ବାସ୍ ରୋଷେଇ ଖତମ। ଆଜି ସିମ୍ପଲ୍ ସା ଖାଇବା, ଭାତ, ଡାଲି, ଭଜା। ତ ଲଞ୍ଚରେ ନେଇ ଆସିଛି ଗରମା ଗରମ ଭାତ, ତା ଉପରେ ଟିକେ ଘିଅ ପଡ଼ିଛି, ଡାଲି ଆଉ ପୋଟଳ ଆଳୁ ଭଜା, ତା ସହିତ ସେ ଗୋଟେ ବେସନ ତରକାରୀ କିଣିକି ଆଣିଥିଲେ ସେଇଟା, ଆଉ ଟମାଟୋ ଚଟଣି। ଆଜ୍ଞା, ମନା କରୁଛି ତାକୁ ଗେଲା କରନି ହେଲା। ଇଭିନିଂରେ ହେଉଛି ମୋର ଯେଉଁ ଚାହା ସହିତ ମୁଢ଼ି, ତାଙ୍କର ଚାହା ସହିତ ମିକ୍ସଚର ଅରଫ ଗାଣ୍ଠିଆ। ଗୁନୁ, ତମର କ'ଣ, ମୁଢ଼ି ନା ଗାଣ୍ଠିଆ? ମୁଲି ମୁଲି ଗାଣ୍ଠିଆ ବହୁତ ଓକେ। ତ ଆମ ଦୁଇ ଜଣଙ୍କର ଗୋଟେ ଗୋଟେ, ତାର ଦୁଇଟା, ଖାଇଦେବା। ତ ପୂଜାରୀ ନନା ଆସିଯାଇଛନ୍ତି ଏଠି ପୂଜା କରିବା ପାଇଁ, ଦେଖିପାରୁଥିବେ। ଠାକୁର ବି ଡାଉଟରେ ରହିଥିବେ। ତ ଇଭିନିଂରେ ସାରାଣୀ ଦେଇଗଲେ ପ୍ଲେଟ୍ ବାଲା ଗୁପଚୁପ୍, ଖାଇନବା ୟାକୁ ଇଭିନିଂ ସ୍ନାକ୍ସରେ। ବହୁତ ଦିନ ହେଲା ଖାଇନଥିଲି, ଖାଇଦେବା। ଗୁନୁ ଭଲ? ତ ଡିନରରେ ତାଙ୍କର ରୁଟି, ସକାଳର ଥିଲା ପୋଟଳ ଆଳୁ ଭଜା ଆଉ ବେସନ ତରକାରୀ, ମୋର ଭାତ, ଡାଲି, ଟମାଟୋ ଚଟଣି ହେରିକା ଥିଲା ଖାଇବା। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ସପୋର୍ଟ ଦରକାର। 500 ଉପରେ ଭ୍ୟୁଜ୍ ଆଉଛି, ବଟ୍ ଲାଇକ୍ ଆସିଲା ବେଳକୁ ବହୁତ କମ୍ ଲାଇକ୍ ଆସୁଛି। ତ ପ୍ଲିଜ୍, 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 ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଲାଇକ୍ ବି କରନ୍ତୁ। ବାସ୍, ରହୁଛି। କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଟାଟା, ବାଇ।